ଶ୍ରୀମନ୍ଦିରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ପାରମ୍ପରିକ ପୋଷାକ ପିନ୍ଧି ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଦର୍ଶନ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ସହିତ ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ବିନୀତ ଶରଣଙ୍କ ସହ ଚାରି ଜଣ ବିଚାରପତି ରହିଛନ୍ତି। ପ୍ରଧାନ ବିଚାରପତି 7:50ରେ ମନ୍ଦିରରେ ପ୍ରବେଶ କରିଥିଲେ। ଏହି ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, 5ଟି ସଚିବ, ମୁଖ୍ୟ ପ୍ରଶାସକ, ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ଓ ସେବାୟତମାନେ ବିଚାରପତି ରମଣା ଏବଂ ଅନ୍ୟ ବିଚାରପତିଙ୍କୁ ପାଛୋଟି ନେଇଥିଲେ। ମନ୍ଦିରରେ ପ୍ରବେଶ କରିବା ବେଳେ ଅରୁଣସ୍ତମ୍ଭ ନିକଟରେ ଦକ୍ଷିଣା ଦେଇଥିଲେ ପ୍ରଧାନ ବିଚାରପତି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମଣା ଆସି ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ପୁରୀରେ ପହଞ୍ଚିଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ସେ ରାତିରେ ଶ୍ରୀମନ୍ଦିର ଚାରିପାଖ ବୁଲି ଦେଖିଥିଲେ। ତେବେ ହେରିଟେଜ୍ କରିଡର ଓ ସୁରକ୍ଷା ଜୋନ୍ କାମ ମଧ୍ୟ ବୁଲି ଦେଖିଥିଲେ ଏବଂ ପୂର୍ବାହ୍ନ 11:10ରେ ଆଇନ ସେବା ଭବନର ଉଦ୍ଘାଟନ କରିଛନ୍ତି। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନ ବିଚାରପତି ଏନ୍.ଭି. ରମଣା।
ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ଦୀପ ବସାଇଲେ ଏବଂ ଜଗତବାସୀଙ୍କ ପାଇଁ ପ୍ରାର୍ଥନା କଲେ। ତାପରେ ସେଠାରୁ ସିଏ ମହାପ୍ରଭୁଙ୍କର ସିଧା ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ମଧ୍ୟ ମାଆଙ୍କ ପାଖରେ ଯାଇକରି ପାଖରେ ଦର୍ଶନ କଲେ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇକରି ସେ ହେଉଛି ଆମର ନୃସିଂହଙ୍କୁ, ଆମର ମନ୍ଦିର ବେଢ଼ା ଉପରେ ହେଉଛି ନୃସିଂହଙ୍କୁ ଦର୍ଶନ କଲେ।
ପ୍ରଧାନ ବିଚାରପତି ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ ଖ୍ରୀଷ୍ଟାନ ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ। ଭାରି ଖୁସି ହେଲେ, ସିଏ ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସିଏ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହୋଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।